ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍ତେ ସାଙ୍ଗମାନେ, ଭଲରେ ରୁହନ୍ତୁ ସମସ୍ତେ। ଛୋଟିଆ ବ୍ଲଗ୍ଟି କାହିଁକି ଆମେ ବର୍ତ୍ତମାନ ବାହାରିଛୁ ରାଜୁ ଭାଇଙ୍କ ଘର ପାଖକୁ। ଏବେ ରାଜୁ ଭାଇଙ୍କୁ ଭେଟିବା ପାଇଁ ଯିବା। ଆମେ ତ ତାଙ୍କ ଘର ଅଛି ରାସ୍ତା ବାଟ ଦେଖିନୁ, ଚୁଙ୍ଗୁରି ଲୋକେସନ୍ ମାରି ପଚାରି ପଚାରି ପଳେଇଯିବା, ଚାଲିଯିବା। ପହଞ୍ଚିଲା ପରେ ବାକି ଆମେ ଦେଖିବା କ'ଣ ହେଉଛି। ଏବେ ତ ଆମେ ଚାଲିଛୁ ରାଜୁ ଭାଇଙ୍କ ଘର ପାଖକୁ ଯିବା ବାହାରି। ଏଇଟା ହେଉଛି ଆମେ ଏବେ ବାହାରିବା। ମୋ ସାଥିରେ ଯିବେ ଶିବୁ ଯିବ, ଆମେ ଦୁଇ ଜଣ ଯିବା ଏବେ ରାଜୁ ଭାଇଙ୍କ ଘର ପାଖକୁ। ଏବେ ଆମେ ବାହାରୁଛୁ। ଫାଇନାଲି ଆମେ ପହଞ୍ଚିଲା ପରେ ଆଉ ବାକି କ'ଣ କଥା କିସ କଥା ଆମେ ସାକ୍ଷାତ ହେଲା ପରେ ସବୁ ଜାଣିବା। ଆଉ ରାଜୁ ଭାଇଙ୍କ ପାଖକୁ ଆମର ଯିବାର ମାନେ ସେ ଜଣେ ବହୁତ ବଡ଼ ୟୁଟ୍ୟୁବର ଆଉ ଟ୍ୟାଲେଣ୍ଟେଡ଼ ୟୁଟ୍ୟୁବର ଯାହାକୁ କୁହନ୍ତି କି ୟୁଟ୍ୟୁବର ଷ୍ଟାର। ଆଉ ତାଙ୍କରି ପାଖକୁ ଆମେ ଆଜି ଯାଉଛୁ ଆଉ କିଛି ଶିକ୍ଷା ନେବା ପାଇଁ, କାହିଁକିନା ଆମେ ତ ତାଙ୍କ ଆଗରେ କିଛି ନୁହେଁ, ଛୋଟ ବଡ଼ ଆମେ। ତାପରେ ତାଙ୍କର ଚ୍ୟାନେଲଟା ନାଁ ହେଉଛି ରାଜୁ ବିଜୁ ବ୍ଲଗ୍ ଚ୍ୟାନେଲ୍। ଆମେ ତାଙ୍କର ପାଖକୁ କିଛି ଯାଉଛୁ, ରାଜୁ ଭାଇଙ୍କ ପାଖକୁ। ତାଙ୍କ ସାନ ଭାଇ ହେଉଛି ବିଜୁ। ଫାଇନାଲି ଆମେ ଫାଷ୍ଟ କାଲି ଯାଇଥିଲୁ, ଆମେ ତାଙ୍କ ଦେଖା ପାଇନଥିଲୁ। ଆମେ ଆଜି ଯାଉଛୁ, ଆଜି ବି ପାଇବା କି ନାହିଁ କିଛି ଆମକୁ ତ ଜଣା ନାହିଁ। ତାପରେ ବି ଆମେ ଯାଉଛୁ, କାହିଁକିନା ସିଏ ଭିଡ଼ିଓ ଫିଡ଼ିଓ ବ୍ୟସ୍ତ ରୁହନ୍ତି, ଏଡ଼ିଟିଂରେ ବ୍ୟସ୍ତ ରୁହନ୍ତି, ସୁଟିଂ ପାଇଁ ବି ଏଠି ସେଠି ଲୋକ ଭଲ ଭଲ ଜାଗା ଯାଆନ୍ତି। ଆମେ କାଲି ଯାଇ ଘୁରି ଆସିଥିଲୁ, ଆଜି ଆଉ ବି ଯାଉଛୁ। ଦେଖି କ'ଣ ହେଉଛି, ବାକି ଗଲା ପରେ ତାଙ୍କ ପାଖକୁ ଜଣାପଡ଼ିବ। ଆମେ ଯେତେ ପର୍ଯ୍ୟନ୍ତ ରାଜୁ ଭାଇଙ୍କ ଦେଖା ନ ପାଇଛୁ, ଆମେ ସେମିତି କଣ୍ଟିନ୍ୟୁ ସବୁଦିନ ଯାଉଛୁ। ଆଜି ବି ଯଦି ଦେଖା ନ ପାଇବା, କାଲିକି ଯିବା, କାଲି ଯଦି ଦେଖିବା ତାର ଦିନ ଯିବା, ଏମିତି ଏମିତି ଚାଲିଥିବ ଯେତେ ପର୍ଯ୍ୟନ୍ତ ଆମର ମିଶନ ସକ୍ସେସ୍ ନ ହେଇଛି, ଆମେ ସେତି ପର୍ଯ୍ୟନ୍ତ ରାଜୁ ଭାଇଙ୍କ ଘର ପାଖକୁ। ବାକି ଏବେ ଯାଉଛୁ। ଫାଇନାଲି ଆମେ ଗଲା ପରେ କ'ଣ ହେଲା, କ'ଣ ମିଳିଲା ନା ନାହିଁ, ଦେଖା ହେଲେ କ'ଣ କଥା ହେଲେ, ଏ ବିଷୟରେ ଆମେ ଡିସ୍କସ୍ କରିକି ଆମେ ଆପଣଙ୍କୁ ଏ ବିଷୟରେ ସେୟାର କରିବୁ। ଫାଇନାଲି ଏବେ ଆମେ ତାଙ୍କ ଘର ପାଖକୁ, ରାଜୁ ଭାଇଙ୍କ ଘର ପାଖକୁ ଯାଉଛୁ ସାଙ୍ଗମାନେ। ରାସ୍ତାରେ ଚାଲିଛୁ, ରାସ୍ତାରେ ଦେଖନ୍ତୁ। ଆଉ କିଛି ବାଟ ଦୂରରେ ରାଜୁ ଭାଇଙ୍କ ଘର। ଆଜି ରାଜୁ ଭାଇଙ୍କୁ ସାକ୍ଷାତ କରିବା ପାଇଁ ଯାଉଛୁ, ଦେଖା କରିବା ପାଇଁ ଯାଉଛୁ। ବାକି ରାଜୁ ଭାଇଙ୍କ ପାଖକୁ ଗଲା ପରେ ଜଣାପଡ଼ିବ ରାଜୁ ଭାଇ ସତ। ଆମେ ରିଏଲି ଆଜି ଦେଖିବା ରାଜୁ ଭାଇ। ପଚାରି ପଚାରି ରାସ୍ତା ସାରା ଚାଲିଛୁ ରାଜୁ ଭାଇଙ୍କ ପାଖକୁ। ତାଙ୍କ ଘରକୁ ରାସ୍ତା ଜାଣିଛୁ ନା, ପଚାରି ପଚାରି ଯାଉଛୁ ତାଙ୍କ ଘର ପାଖକୁ। ଜୟ ଜଗନ୍ନାଥ। ଆମେ ଆସିଛୁ ଏବେ ରାଜୁ ଭାଇଙ୍କ ଘରକୁ, ରାଜୁ ବିଜୁ ବ୍ଲଗ। ଆମେ କାଲି ଆସି ତାଙ୍କ ଘରେ ଆମେ ତାଙ୍କ ଦେଖା ପାଇନଥିଲୁ। ଆମେ ଆସିଛୁ ଆଜି, ଆମେ ତାଙ୍କ ଦେଖା ମିଳିଛି। ଦେଖନ୍ତୁ, ଆମେ ବି ଖାଲି ଆସିନୁ, ତା ସହିତ ରାଜୁ ଭାଇଙ୍କ ପାଖକୁ ଅନ୍ୟ ବି କିଛି ସବସ୍କ୍ରାଇବର ଭାଇମାନେ ଆସିଛନ୍ତି। ଏବେ ଦେଖନ୍ତୁ, ଏଟା ହେଉଛି ରାଜୁ ଭାଇଙ୍କ ଘର। ଏଠି ଦେଖନ୍ତୁ, ବିଜୁ ଭାଇ, ତାଙ୍କ ସାନ ଭାଇ ବସିଛନ୍ତି, ତାଙ୍କ ନାନୀ ନା କ'ଣ ସିଏ ବସିଛନ୍ତି। ଏଇଟା ତାଙ୍କର ଘର। ଦେଖନ୍ତୁ, ରାଜୁ ଭାଇ ବର୍ତ୍ତମାନ ବସିଛନ୍ତି, ସବସ୍କ୍ରାଇବର ଭାଇମାନଙ୍କ ସାଥିରେ କଥା ହେଉଛନ୍ତି। ଦେଖନ୍ତୁ, ଇଏ ହେଉଛି ରାଜୁ ଭାଇଙ୍କ ବରମୁଣ୍ଡା, ବରମୁଣ୍ଡା ଶୁଖୁଛି ତାଙ୍କ ପ୍ୟାଣ୍ଟ, ସର୍ଟ ପ୍ୟାଣ୍ଟ। ମୁଁ ଜାଣିନି ରାଜୁ ଭାଇଙ୍କର କି ବିଜୁ ଭାଇଙ୍କର। ଏଇ ଯେଉଁ ତାଙ୍କର ବାଡ଼ି ଘର। ଆମେ ତାଙ୍କ ପାଖକୁ ଆସିଥିଲୁ ଟିକେ ୟୁଟ୍ୟୁବ। ଭାଇ, ମୁଁ ତ ଆପଣଙ୍କ ପାଖକୁ ଆସିଥିଲି, ଆଉ ଯାହା ବି ଆପଣଙ୍କ ପାଖରୁ ୟୁଟ୍ୟୁବ ନେଇଛି, କିଛି ବି ଶିଖିଛି। ବାକି ଆଉ ଆଗକୁ ବି ତୁମ ପାଖରୁ କିଛି ଶିଖିବା ପାଇଁ ଚାହୁଁଛି। ଭାଇମାନେ ଆସିଛନ୍ତି କି ଯେଉଁମାନେ ସବସ୍କ୍ରାଇବର ଭାଇମାନେ ଅଛନ୍ତି, ତାଙ୍କ ପାଇଁ କ'ଣ କହିବେ, ଟିକେ ଦୁଇ ପଦ କହିବେ।
ହଁ, ଆପଣ ତ ଆମ ଲୋକାଲ ଲୋକ, ମାନେ ଆମର ଏଇଠି ଆମ ଘରଠୁ କେତେ କିଲୋମିଟର ହବ?
ଏଇଠୁ 10-12 କିଲୋମିଟର।
ହଁ, 10-12 କିଲୋମିଟର ହବ। ଭାଇ କାଲି ଆସିଥିଲେ, ଘୁରିକି ଯାଇଛନ୍ତି। ମୁଁ କାଲି ମାମୁଁ ଘରକୁ ଯାଇଥିଲି। ତା ବୋଲି ଆଜି ବିକାଳ ପୁଣି ଟାଇମ୍ କାଢ଼ିକି ଆସିଛନ୍ତି, ସେତିକି ଧନ୍ୟବାଦ ଯେ ଆମ ପାଇଁ ଏତେ ବାଟରୁ ଆସିଛନ୍ତି। ତ ବହୁତ ବି ଲେଟ୍ ହେଇଗଲାଣି, ତଥାପି ଯେତିକି ସମ୍ଭବ ମୁଁ ଟିକେ ଶିଖେଇଛି। ଆଉ ଯୋଉ ଏଡିଟିଂ କଷ୍ଟ ତ ଆପଣ ଏପଟେ ସେଇଟା ୟୁଟ୍ୟୁବରେ ଶିଖିପାରିବେ, କାରଣ ସେଇଟା ତ ପୁରା ଘରେ ବସିକି ଶିଖିଲା ମାନେ ଘଣ୍ଟେ ଯିବ। ତଥାପି ମୁଁ ଶିଖେଇଛି, ଠିକ୍ ଅଛି। ତ ଆପଣମାନଙ୍କୁ ଯେଉଁମାନେ ସପୋର୍ଟ କରୁଛନ୍ତି, ଦେଖ, ଆମେ ବି ଦିନେ 25 ସବସ୍କ୍ରାଇବର, 30 ସବସ୍କ୍ରାଇବର ଥିଲା। ତ ଆମେ ବି ସେଇ ଲାଇଫରେ ଷ୍ଟ୍ରଗଲ୍ କରିକି ଆସିଛେ। ତ ପୁଣି ପୁରା ଷ୍ଟ୍ରଗଲ୍ କରନ୍ତୁ, ଭାଇମାନେ ଅଛନ୍ତି ପୁରା ସପୋର୍ଟ କରିବା ପାଇଁ, ଓକେ। ତ ଭାଇମାନେ ଆପଣମାନେ ବି ୟାକୁ, ତ ଭାଇମାନେ ଆପଣମାନେ ଭାଇଙ୍କୁ ସପୋର୍ଟ କରନ୍ତୁ। ଆଉ ଭାଇ ତ ନୂଆ ନୂଆ ଖୋଲିଛନ୍ତି, ସେତିକି ଜଣା ନାହିଁ, ତ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବେ, ଠିକ୍ ଅଛି।
ଏବେ ରାଜୁ ଭାଇ, ଆମେ ଆସିଛୁ, ଯେତିକି ବି ଶିଖେଇଲେ, ଯାହା ଯେତିକି ଶିଖିଲେ, ଆମେ ସେଥିରେ ସନ୍ତୁଷ୍ଟ ଅଛୁ। ବାକି ଆମେ ଯଦି ଆଗକୁ କିଛି ଜାଣିବା, ଜାଣି ତ ପାରିଛୁ କିଛି, ବାକି ବି ଯଦି ଆମେ ଯେତିକି ଶିଖିଛୁ, ବହୁତ କିଛି ଶିଖିଛୁ, ଯଦି କୌଣସି ମିଷ୍ଟେକ୍ ହୁଏ, ଆମେ ପୁଣି ଆପଣଙ୍କ ପାଖକୁ ଆସିବୁ କିଛି ଶିକ୍ଷା ନେବା ପାଇଁ।
ଯଦି କୌଣସି ଛୋଟ ଛୋଟ ମିଷ୍ଟେକ୍ ହୁଏ, ସେଟା ଆପଣ ୟୁଟ୍ୟୁବରେ ମାରିଦେବେ। ଯେଉଁ ଆପ୍ଲିକେସନଟା ଆପଣ ବୁଝିପାରୁନାହାନ୍ତି, ସେଇ ଆପ୍ଲିକେସନର ନାଁଟା ପଢ଼ିକି ୟୁଟ୍ୟୁବରେ ମାରିଦେବେ ଯେ ଏ ଆପ୍ଲିକେସନର କେମିତି କ'ଣ କାମ।
ଠିକ୍ ଅଛି।
ସେ ସର୍ଟରେ ବି ଶିଖେଇଦେବେ ବହୁତ। ଯଦି ନ ବୁଝିପାରିଲେ ଆସିଯିବେ, କାହିଁକିନା ମାନେ ବେକାର ତେଲ ପଡ଼ିକି ଆସୁଛନ୍ତି ନା। ସେଥିପାଇଁ କହୁଛି, ସେଠୁ ଫାଷ୍ଟ ଶିଖିବା ପାଇଁ ଚେଷ୍ଟା କରିବେ, ଯଦି ନ ପାରିଲେ ଆସିବେ। ଠିକ୍ ଅଛି।
ତାପରେ ବି ଆମେ ବି ଶୁଣିଛୁ ଯେ ସବୁ ସଫଳତାର ଜଣକାର ବି ନା ଜଣକାର ହାତ ଥାଏ।
ହଁ, ସେ ନିଶ୍ଚୟ।
କାହିଁକି ନା କିଏ ବି କୁହନ୍ତି ଯେ ଗୋଟେ ନାରୀର ହାତ ଥାଏ, କାହିଁକି ନା ଆମେ ନାରୀ ନୁହେଁ, ଆମେ ଭାବୁଛୁ ଆମ ରାଜୁ ଭାଇ ଯଦି ଅଛି ଆମ ସଫଳତାର ସେଇଆ ହିଁ ଆମ ରହସ୍ୟ। ଆମେ ବି ସଫଳତାର ଚାବିକାଠି ଭାବିକି ଆମେ ରାଜୁ ଭାଇଙ୍କ ପାଖକୁ ଆସିଛୁ।
ହଁ ହଁ
ଯଦି ବି କିଛି ଭବିଷ୍ୟତରେ ଆମେ କିଛି ଉନ୍ନତି କରୁ କି ଡେଭଲପ୍ କରୁ, ଜାଣିନେବେ ଯେ ଆମ ପଛରେ କେବଳ ରାଜୁ ଭାଇଙ୍କର ହାତ ଥିଲା।
ଆମର ବି ମାନେ ଗର୍ବ ହବ ନା ଯେ ଆମ ପାଇଁ ଜଣେ ଭାଇ ଉପରକୁ ଆଜି ଯାଇପାରିଛି।
ଏଟା ବି ଆମେ ବି 10 ଜଣଙ୍କୁ କି ଆମର ସବସ୍କ୍ରାଇବର ଭାଇଙ୍କୁ କହିପାରିବେ ଯେ ସେ ରାଜୁ ଭାଇ ଏମିତି ସେମିତି, ତାଙ୍କର ଏମିତି କଲେ ଫ୍ୟୁଚର ଥିଲା, ଏମିତି ହେଇଛି ସେମିତି ହେଇଛି, ତାଙ୍କର ଫ୍ୟାମିଲିର ବ୍ୟାକଗ୍ରାଉଣ୍ଡ ଏମିତି ଥିଲା, ଆଜି ଏମିତି ସେମିତି। ଆମେ ବି କିଛି ସବସ୍କ୍ରାଇବର ଭାଇଙ୍କୁ ଜଣେଇବୁ ତାଙ୍କ ଦୁଃଖ ବିଷୟରେ କି ଆମ ଦୁଃଖ ବିଷୟରେ ସିଏ ବି ଜଣେଇବେ।
ହଁ ହଁ ହଁ
ସେ ଏମିତି ଏମିତି ରାଜୁ ଭାଇ, ଆମେ ବି ଯାହା ବି ଶିଖିଛୁ ରାଜୁ ଭାଇଙ୍କ ପାଖରୁ ବହୁତ ଆଜି କିଛି ଶିଖିଛୁ। ବାକି ଆମେ ଫାଇନାଲି ଏବେ ଆମେ ଘର ପାଖକୁ ଯିବା, କାହିଁକି ନା ସନ୍ଧ୍ୟା ଟାଇମ୍ ହେଲାଣି। ଦେଖନ୍ତୁ, ସନ୍ଧ୍ୟା ସମୟ ହେଲାଣି। ଆଉ ବାକି ଆମେ ଏବେ ଯିବୁ ଘର ପାଖକୁ। କମ୍ ସେ କମ୍ ଆମର ବାଟ ହେଉଛି 10-12 କିଲୋମିଟର ଭିତରେ ବାଟ ରାସ୍ତା ହେବ। ପୁଣି ଏବେ ଆମେ ଯାଉଛୁ। ଧନ୍ୟବାଦ। ଆଉ ରାଜୁ ଭାଇ, ଆମେ ଗଲୁ।
ହଉ ହଉ।
ଆସୁଛୁ ଏବେ।
ହଉ ଭାଇ।
ଆସନ୍ତୁ।
ହଉ, ଦେଖିକି ଯିବେ।
ହଁ, ବାଇ।
ବାଏ।